ନମସ୍କାର, welcome back to my YouTube channel. ଦେଖି ମୋର ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି ସୌମ୍ୟାର୍ଚନା ଓଡ଼ିଆ ବ୍ଲଗ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଯିବା ଆଜି ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ମୋର ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଆଉ ସେ ବ୍ଲଗ୍ଟି ଷ୍ଟାର୍ଟ କରିନେବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିନେବା।
ତ ମୁଁ ଆସିଗଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଠାକୁରଙ୍କୁ ପୂଜା, ଠାକୁରଙ୍କୁ କିପରି ସଜେଇଛି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା।
जय संतोषी माता, मैया संतोषी माता।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଅଲରେଡ଼ି ଏବେ ଗାଧା ପାଧା ମୋର ସାରିକି ଅଲରେଡ଼ି ଯାହା କାମ ଥିଲା ସବୁ ସାରି ନେଇଛି। ଯାଉଛି ଯିବି ଏବେ ପିଠା କରିବି। ତ ପିଠା କରିକି ନନାଙ୍କୁ ଖାଇବାକୁ ଦେବି। ଆଉ ଚାଲନ୍ତୁ ଯିବା, ଫଟାଫଟ କରି ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ଯାହା ରୋଷେଇବାସ କରିବା। ଆଉ ଯେ ଆଜି ତ ମୋର ଶୁକ୍ରବାର, ତ ମୁଁ ଅରୁଆ ଖାଇବି। ତା ସାଙ୍ଗରେ ଆଉ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ମୋତେ ଜଣା ନାହିଁ, କିନ୍ତୁ ପ୍ଲିଜ୍ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବି ପିଠା, କୋବି ମଞ୍ଚୁରିଆନ୍ ଆଉ ଥିଲା କାଲିର, ତ ତାକୁ ଗରମ କରି ଯାଉଛି ନନାଙ୍କୁ ଖାଇବାକୁ ଦେଇଦେବି। ତ ଚାଲନ୍ତୁ ଯିବା, ଫଟାଫଟ ତାଙ୍କୁ ଦେଇଦେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କ'ଣ ଧରିଛି। ତ ସକାଳୁ ସକାଳୁ ରହିଲି ମାଛ ଆସି ସାରିଲାଣି। ମୋ ମନ ଭାରି ଦୁଃଖ, କାହିଁକିନା ଯେହେତୁ ଶୁକ୍ରବାର ମୁଁ ଖଟା କିମ୍ବା ଆଇଁଷ ଛୁଇଁଲେ ମୋତେ ମାନେ ଭାରି ମାନେ ଚିଡ଼ିଡ଼ା ଲାଗେ, କାହିଁକିନା ଯେହେତୁ ମୁଁ ଓଷା କରିଛି, ତାପରେ ବି ମାଛ ଆଇଁଷ ଛୁଇଁବାକୁ ମୋତେ ଟିକେ ଇଏ ଲାଗେ। କ'ଣ କରିବା, କରିବାକୁ ଦେବାକୁ ପଡ଼ୁଛି, ଯେହେତୁ ମୋର ଶୁକ୍ରବାର ମୁଁ ଅରୁଆ ଖାଉଛି। ତ ତାପରେ ବି ମାଛ ଆସିଲା ଯେ ଟିକେ ମନ ଦୁଃଖ ହେଇଗଲା, କାହିଁକିନା ଶୁକ୍ରବାର ମୋତେ ଟିକେ ଆଇଁଷ ଫାଇଁଷ ଛୁଇଁଲେ ମୋତେ ଟିକେ ଭଲ ଲାଗେନି। ତ ଫ୍ରେଣ୍ଡସ୍, କ'ଣ କରିବା, ଚାଲନ୍ତୁ, ଆଉ ଯାହା ତ ଆସିଲା ଘରକୁ, ତ ଯିବା ରୋଷେଇ କରିବା ଆଉ।
ମୋ ଗୁଡ୍ ବୟ କୁଆଡ଼େ ଗଲା? ମୋ ଗୁଡ୍ ବୟ କୋଉଠିକି? ଏଇଟା ତ ଗୁଡ୍ ବୟ କୁଆଡ଼େ ଗଲା? ଏଇଟା ତ। ଆଜ୍ଞା, ଆଜ୍ଞା, ଗୁଡ୍ ବୟ କୋଉଟା କି? କୋଉଟା ମୋ ଗୁଡ୍ ବୟ? ଏଇଟା ତ। କୋଉଟା ମୋ ଗୁଡ୍ ବୟ? କୋଉଟା ଗଲା, କୋଉଟା ଗଲା? ଏଇଟା ତ।
ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ତ ଆଜି ତ ହେଉଛି ଶୁକ୍ରବାର, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ତ ଦେଖେଇବି। ତ ଏଠି ତ ଆମର ସବୁ ଅଲରେଡ଼ି ଭାତ ଆଉ ଡାଲମା ବସିଛି, ଏଠି ଅରୁଆ ଭାତ ବସିଛି। ଆଉ ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ବାପା ବି ମାଛ ଆଣିଥିଲେ, ଫ୍ରିଜ୍ରେ ଅଛି। ତ ମାଛଟାକୁ ଆମେ ଚୁଲିରେ କରିବା, କାହିଁକିନା ଏବେ ଗ୍ୟାସ୍ ଆଜି ସକାଳୁ ମୁଁ ରୋଷେଇ ଘରେ ପୋଛିଛି, ଆଉ ସେ ଆଇଁଷ ଫାଇଁଷ କରିବିନି, ଚୁଲିରେ କରିବି। ତ ଚାଲନ୍ତୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ପାଇଁ ମାଛ ତ ଲୁଣ ହଳଦୀ ଗୋଳେଇ ଦେଇଛି, ଖାଲି ଭାଜିବି। ଏଠି ସବୁ ଯାହା ପକେଇବା ପାଇଁ ସବୁ ଆଣିଛି ଭାରି। ଯେହେତୁ ମୁଁ ଶୁକ୍ରବାର କିଛି ଛୁଉଁନି, ଖାଲି ଚାମଚ ସାହାଯ୍ୟରେ ଯାହା କରିବା କଥା କରୁଛି। ଚାଲନ୍ତୁ ଯିବା, ଫଟାଫଟ ମାଛ ତରକାରୀ କରିଦେବା। ଆଉ ସେପଟେ ସାଧା ମୁଁ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ମୋର ସାଧା ସବୁ ରୋଷେଇ କରିସାରିଲା ପରେ ତାପରେ ମୁଁ ମୋର ଆସିକି ଆଇଁଷ ଯାହା କରିବା କଥା କରିବି। ତ ଚାଲନ୍ତୁ, ମାଛ ତରକାରୀ ତ କରିବି, ଆଉ ଚାଲନ୍ତୁ ଫଟାଫଟ କରିନେବା। ତ ଏଠି ମାଛ ଭଜା ଚାଲିଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ମୁଁ କ'ଣ ରୋଷେଇ କରୁଛି। ଶୁକ୍ରବାର ମୋର ସାଧା ସ୍ପେଶାଲ୍ ମୁଁ କ'ଣ ରୋଷେଇ କରୁଛି। ଏଠି ଅରୁଆ ଭାତ ହେଇଯାଇଛି, ବାପା ଖାଇବେ, ମୁଁ ଖାଇବି। ଉଷୁନା ଉଷୁନା ରନ୍ଧା ହେଲାନି, ଆଉ ଏକାଥରେ ରାନ୍ଧିଲି। ଏଠି ଆମର ଡାଲମା ଅଛି, ଡାଲମା କରିନେଇଛି। ଡାଲମା ତା ଦେହରେ ଆଳୁ ସିଝେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ମୁଁ ବାଇଗଣ ତେଲରେ ଭାଜି ଦେଇଛି। ମାଛ ତରକାରୀ ରେଡ଼ି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଗଲା, ଖରାବେଳର ରୋଷେଇ ସରିଯାଇଛି। ତ ବାପା ଯାଇଛନ୍ତି ଗାଧୋଇବାକୁ, ତ ସେ ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ସୌମ୍ୟକୁ ଏବେ ଖୋଇ ଦେଇକି ଆସିଲି।
ଆଉ ସୌମ୍ୟ ଟିକେ ଯାଇଛନ୍ତି ଅଙ୍ଗନବାଡ଼ି ଆଡ଼େ, ଟିକେ ସେଠି ଦୋଳି ଲାଗିଛି ଖେଳିବା ପାଇଁ, ତ ସେ ଯାଇଛନ୍ତି, ଖୋଇଦେଲି, ସେ ଯିବ ଯାଇଛି ଖେଳିବାକୁ। ଆଉ ଚାଲନ୍ତୁ, ମୁଁ ଟିକେ ବି ଆପଣମାନଙ୍କ ସହିତ କଥା ହେଇଯିବି ସେ ମୌକାରେ, ଯେହେତୁ ଏଇନା ଫାଙ୍କା ଅଛି। ତ ମୋର ତ ରୋଷେଇ ଅଲରେଡ଼ି ସରିଗଲା। ଚାଲନ୍ତୁ ଯିବା, ଟିକେ ବସିଥିବା, ବାପା ଆସିଲେ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ଆମେ ତେବେ ଖାଇ ପିଇ ସାରିଲୁ, କାହିଁକିନା ସେପଟେ ଆଇଁଷ ସେମାନେ ଖାଉଛନ୍ତି, ମୋର ସାଧା, ମୁଁ ଏବେ ଖାଇଦେଲି, ମୋର ସରିଗଲା ଖିଆ। ସୌମ୍ୟ ସେପଟେ ଖାଉଛି, ଯାଉଛି ବି ସୌମ୍ୟକୁ ଆଣିକି ଆସିବି। ଚାଲନ୍ତୁ ଟିକେ ରେଷ୍ଟ ନେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଦେଖି ଆଣିଛି। ତ ମୁଁ ଏବେ ବନେଇବାକୁ ଯାଉଛି ବନ୍ଧାକୋବି ମଞ୍ଚୁରିଆନ୍। ତ ଦେଖନ୍ତୁ, ମୁଁ କୋବି ଗୁଡ଼ାକୁ ସବୁ ଟିକ ଟିକ କରି କାଟି ନେଇକି ଧୋଇକି ଚିପୁଡ଼ିକି ରଖିଦେଇଛି, କାହିଁକିନା ବନ୍ଧାକୋବିରେ ପାଣି ଥାଏ। ତ ଚାଲନ୍ତୁ, ତା ଦେହରେ ଆମେ ସବୁ କ'ଣ କ'ଣ ଦରକାର ଆମେ ତାକୁ ପକାଇ ନେବା। ତ ମୁଁ ମଇଦା ଏଠି ନେଇଛି 3-4 ଚାମଚ ବଡ଼। ତାପରେ ସେଠି କର୍ଣ୍ଣଫ୍ଲାୱାର ନେଇଛି 3-4 ଚାମଚ ବଡ଼ ଚାମଚରେ। କିଛି ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଦା ରସୁଣ ଗୋଟେ ବଡ଼ ଚାମଚ ଗୋଟେ ପେଷ୍ଟ। ତାପରେ ଏଠି କିଛି ହଳଦୀ ନେଇଛି, ତାପରେ କିଛି ଫ୍ରୁଟ୍ସ କଲର୍ ନେଇଛି। ତାପରେ କଳା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ତ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ବିଲକୁଲ ପାଣି ଦେବେନି, କାହିଁକିନା ବନ୍ଧାକୋବିରେ ପାଣି ଅଂଶ ଥାଏ, ନହେଲେ ଆପଣଙ୍କର ଡୋ ପାଣିଆ ହେଇଯିବ। ତ ଚାଲନ୍ତୁ ତାକୁ ଭଲ ଭାବରେ ଏମିତି ଆମେ ଗୋଳେଇ ନେବା, ଗୋଟେ ଡୋ ବନେଇ ନେବା। ଡୋ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ତାକୁ ଆମେ ବଲ୍ ବନେଇ ନେବା। ମୁଁ ଏଇଭଳିଆ ସବୁ ବଲ୍ ଏବେ ବନେଇ ନେଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବଲ୍ ଗୁଡ଼ାକ ଏମିତି ସବୁ ମୁଁ ଛାଣି ନେଉଛି। ତ ଭଲ ଭାବରେ ବ୍ରାଉନ୍ କଲର୍ ମାନେ ଛାଣିବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, do ଆମର ଅଲରେଡ଼ି ହେଇଗଲାଣି। ତାକୁ ତାର ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଦେଖିପାରୁଥିବେ ବଲ୍ ଗୁଡ଼ା ଆମର କେତେ ସୁନ୍ଦର ହେଇଯାଇଛି ଆଉ କେତେ ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ ଆମେ କଡ଼େଇ ଗରମ କରିବା, ତା ଦେହରେ ତେଲ ପକାଇବା। ତ ତେଲ ତ ଆମର ଅଲରେଡ଼ି ଗରମ ହେଇ ଆସିଲାଣି। ଗ୍ୟାସ୍କୁ ଆମର ହାଇ ଫ୍ଲେମ୍ରେ ରଖିବା। ଲଙ୍କା, ଅଦା, ରସୁଣକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଚାଲନ୍ତୁ ଆମେ ପକାଇ ନେବା। ଗୋଲମରିଚ ଗୁଣ୍ଡ, ହାଲକେକି ଲୁଣ ପକାଇବେ, କାହିଁକିନା ସସ୍ରେ ବି ଲୁଣ ଥାଏ। ଦେଖନ୍ତୁ, ଏଠି tomato sauce, soya sauce, chilli sauce ମୁଁ ଭଲ ଭାବରେ ମିକ୍ସ କରିନେଲି।
ତ ଦେଖା ହେତୁ ଗୋଳା ହେଇଥିବା ସସ୍ ଗୁଡ଼ାକ ମୁଁ ସବୁ ତା ଦେହରେ ଆଡ଼୍ କରିନେଲି।
ତ ଗ୍ରେଭି ଆମର ହେଇ ଆସିଲାଣି, ବଲ୍କୁ ସବୁ ପକାଇଦେବା। ତ ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ଆମ ବନ୍ଧାକୋବି ମଞ୍ଚୁରିଆନ୍।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି, ମୁଁ ଏଇଠି ରହିଯାଉଛି ଆଉ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛି। Till then take care, bye bye, love you all, tata.